ବଢ଼ିପାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କେବଳ ଧାନ ନୁହେଁ, ଡାଲି ଜାତୀୟ ଦ୍ରବ୍ୟର ମଧ୍ୟ ଏମଏସପି ବୃଦ୍ଧି ହୋଇପାରେ। ଡାଲି ଓ ତୈଳ ଜାତୀୟ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆଜି ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ସିଏସିପିର ଅଧ୍ୟକ୍ଷ ପ୍ରଫେସର ବିଜୟ ପଲ ଶର୍ମା ଯୋଗ ଦେଇଥିବା ବେଳେ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳ ଯୋଗ ଦେଇଥିଲେ। ଧାନ, ଗହମ, ଡାଲି ଓ ତୈଳ ଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ସେ ନେଇ ଏକ ତଥ୍ୟ କେନ୍ଦ୍ର ଆଗରେ ଉପସ୍ଥାପନ କରିଥିଲେ। ଏହି ଅନୁପାତରେ ଏମଏସପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହେବେ, ସେ ନେଇ ଆଲୋଚନା ହୋଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୀଷା। ମନୀଷା, କଣ ସୂଚନା ମିଳୁଛି? ହୁଏତ ଖୁବ୍ ଶୀଘ୍ର ଧାନର ଏମଏସପି ପୁଣି ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। କେବଳ ଧାନ ନୁହେଁ, ଡାଲି ଜାତୀୟ ଦ୍ରବ୍ୟର ବି ଏମଏସପି ବଢ଼ିପାରେ, ଯେହେତୁ ସମସ୍ତେ ଏ ସମ୍ପର୍କରେ ପ୍ରସ୍ତାବ ରଖୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପୂର୍ବ ଭାରତ ରାଜ୍ୟ ସମୂହ କେନ୍ଦ୍ରର ବୈଠକ ଆଜି ଉପସ୍ଥିତ ଆଜି ରହିଥିଲା ଏବଂ ସେଥିରେ କେନ୍ଦ୍ର ସରକାରଙ୍କ ପାଇଁ ବିଭିନ୍ନ ପ୍ରକାରର ଶସ୍ୟ, ଯେମିତିକି ଡାଲି ଜାତୀୟ ଶସ୍ୟ କଥା କୁହନ୍ତୁ, ଧାନ କଥା କୁହନ୍ତୁ, ଏ ସବୁ ଜିନିଷରେ କେତେ ଏମଏସପି ଲାଗିପାରିବ ବା କେତେ ସହାୟକ ରାଶି ଚାଷୀମାନଙ୍କୁ ଦିଆଯାଇ ପାରିବ, ଏ ସମ୍ବନ୍ଧରେ ସମସ୍ତ ଯୋଉ ରାଜ୍ୟ ମାନେ ରହିଥିଲେ ସେମାନେ ନିଜ ନିଜର ପ୍ରସ୍ତାବ ଦେଇଛନ୍ତି। ବିଶେଷ କରିକି ଯଦି ଦେଖିବା ତେବେ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳୀ ଏଇ ଯୋଉ ବୈଠକଟି ରହିଥିଲା, ଯାହା ରାଜ୍ୟ ଅତିଥି ଭବନରେ ହେଉଛି, ସେଥିରେ ସାମିଲ ହୋଇଥିଲେ। ଏବଂ ସବୁ ରାଜ୍ୟର ଯେହେତୁ ଯୋଉ ଶସ୍ୟ ଜାତୀୟ ପଦାର୍ଥ ଗୁଡିକ ରହିଛି ବା ଯୋଉ ଧାନ ରହିଛି, ଅନ୍ୟାନ୍ୟ ଯୋଉ ସାମଗ୍ରୀ ଗୁଡିକ ରହିଛି, ପନିପରିବା ରହିଛି, ଏ ସବୁଥିର ଉତ୍ପାଦନ ମୂଲ୍ୟ ଏବଂ ଯୋଉ ରହିଛି ଏମଏସପି କଥା କୁହାଯାଉଛି, ତାହା ଭିନ୍ନ ଭିନ୍ନ ରହିଛି। ତେଣୁ ସମସ୍ତେ ନିଜ ନିଜ ପ୍ରସ୍ତାବ ଏ ବିଷୟରେ ଦେଇଛନ୍ତି ଏବଂ ଯାହା ଆଶା ଗୋଟେ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ ମଧ୍ୟ ୟାକୁ ନେଇକି ପ୍ରସ୍ତାବ ଦିଆଯାଇଛି, ଯେଉଁଠି ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେ.ଭି. ସିଂଦେଓ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ, ସଚିବମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ପ୍ରକୃତରେ ଏଇ ଯୋଉ ଶସ୍ୟ ଜାତୀୟ ଦ୍ରବ୍ୟ ଗୁଡିକ ରହିଛି, ତାର ସହାୟକ ମୂଲ୍ୟ କେତେ ବଢାଯାଇ ପାରିବ ବା କେତେ ବଢାଇଲେ ଚାଷୀଙ୍କୁ ଏଇ ଜିନିଷ ସୁହାଇବ, ଏ ସବୁ ସମ୍ବନ୍ଧରେ ବିଶେଷ ତଥ୍ୟ ବା ବିବରଣୀ ସେମାନେ ପ୍ରଦାନ କରିଛନ୍ତି ଏବଂ ନିଜର ଗୋଟିଏ ଗୋଟିଏ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଯେଉଁ ଟିମ୍ ଆସିଥିଲା ସେ ଟିମ୍ ଆଗରେ ମଧ୍ୟ ରଖିଛନ୍ତି। ତେବେ ଅଧ୍ୟକ୍ଷ ପ୍ରଫେସର ବିଜୟ ପଲ ସିଂ ଶର୍ମାଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ରହୁଥିଲା, ସମସ୍ତଙ୍କ ଠାରୁ ପ୍ରସ୍ତାବ ଗୁଡିକ ଗ୍ରହଣ କରାଯାଇଛି ଏବଂ ସବିଶେଷରେ କେନ୍ଦ୍ର ସରକାରଙ୍କ ନିକଟରେ ଏହାକୁ ଦିଆଯିବ। ଯାହା ଆଶା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ମନୀଷା, ନିକଟରେ ଅକ୍ଟୋବର ମାସରେ ଏମଏସପି ବଢାଯାଇଥିଲା।
ନିଶ୍ଚିତ ଭାବରେ ଏମଏସପି ଇନପୁଟ ସହାୟକ ରାଶି ଯାହା ରାଜ୍ୟ ସରକାର ଦଉଥିଲେ, ସେ ତାକୁ ମିଶାଇ ବର୍ତ୍ତମାନ ସମୟରେ ଧାନକୁ ନେଇକି 3100 ଟଙ୍କା ଚାଷୀମାନେ ପାଉଛନ୍ତି। ତେଣୁ ୟା ଉପରେ ଯେତେବେଳେ କେନ୍ଦ୍ର ସରକାର ଯୋଉ ସହାୟକ ମୂଲ୍ୟ ରହିଛି ତାକୁ ଯଦି ବୃଦ୍ଧି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଯୋଉ ଏମଏସପି ରହିଛି ତାହା ବୃଦ୍ଧି ହେଇପାରେ ବୋଲି ଗୋଟିଏ ଆଶା ରହିଛି। ଯେହେତୁ ସବୁ ରାଜ୍ୟରେ ୟାକୁ ନେଇକି ବିଭିନ୍ନ ପ୍ରସ୍ତାବ ଯାଉଛି, ତାକୁ ଆଧାର କରିକି କେନ୍ଦ୍ର ସରକାର ଗୋଟିଏ ନିଷ୍ପତ୍ତି ନେବେ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ କି ଯୋଉ ପନିପରିବା କଥା କୁହନ୍ତୁ, ଧାନ କଥା କୁହନ୍ତୁ କିମ୍ବା ଯୋଉ ଅନ୍ୟାନ୍ୟ ଶସ୍ୟ ଜାତୀୟ, ବିଶେଷ କରିକି ଡାଲି ଜାତୀୟ ଶସ୍ୟ ରହିଛି, ତା ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ସହାୟକ ମୂଲ୍ୟ ରାଶି କେତେ ଟଙ୍କା ବୃଦ୍ଧି କରାଯାଇ ପାରିବ। ଯଦି କରୁଛନ୍ତି ତେବେ ନିଶ୍ଚିତ ଭାବରେ ଇଏ ଯୋଉ ଚାଷୀମାନଙ୍କ ପାଇଁ ରହିଛି, ଇଏ ଗୋଟିଏ ଖୁସି ଖବର ନିହାତି ଭାବରେ ହେଇପାରିବ। ତେଣୁ ଇଏ ପ୍ରସ୍ତାବ ବର୍ତ୍ତମାନ ସମୟରେ ଯାଇଛି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ରାଜ୍ୟ ଯୋଉ ପ୍ରତିନିଧି ମଣ୍ଡଳୀ ମାନେ ଯୋଗ ଦେଇଥିଲେ, ବିହାର, ଛତିଶଗଡ଼, ଓଡ଼ିଶା ଏବଂ ଏ ସବୁ ରାଜ୍ୟର ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ସମୟରେ ୟାକୁ ନେଇକି ନିଜ ନିଜର ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଉପରେ ପରେ ଆଲୋଚନା ହେବ, ତାପରେ ନିଷ୍ପତ୍ତି ନିଆଯିବ ପ୍ରକୃତରେ କେତେ ଟଙ୍କା ସହାୟତା ରାଶି ବଢିବାର ଆବଶ୍ୟକତା ରହିଛି।
ମନୀଷା, କିନ୍ତୁ ତା ଭିତରେ ଧାନ ଆସୁଛି ନା କେବଳ ଡାଲି ଜାତୀୟ ଦ୍ରବ୍ୟକୁ ନେଇକି ପ୍ରସ୍ତାବ ଦିଆଯାଇଛି? କାରଣ ଧାନର ତ ଏମଏସପି ଗତ କିଛି ମାସ ପୂର୍ବରୁ ବଢ଼ାଯାଇଛି, ରବି ଜାତୀୟ ଫସଲ ଏମଏସପି ସରକାର ବଢ଼େଇଥିଲେ। ତ ତା ଭିତରେ ପ୍ରସ୍ତାବରେ ଧାନ ରହିଛି ନା କେବଳ ଡାଲି ଜାତୀୟ ଫସଲକୁ ନେଇକି ପ୍ରସ୍ତାବ?
ନାଇଁ, କେବଳ ଧାନ ରହିନାହିଁ, ବରଂ ଏଥିରେ ଧାନ ସହିତ ଅନ୍ୟାନ୍ୟ ଡାଲି ଜାତୀୟ ଶସ୍ୟ ରହିଛି ଏବଂ ତା ସହିତ ପନିପରିବାକୁ ମଧ୍ୟ ଏଥିରେ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଥିଲା ବା ଯାହା ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଏଥିରେ ପନିପରିବା କଥା ମଧ୍ୟ ସେମାନେ ଗୋଟିଏ ପକ୍ଷ ରଖିଛନ୍ତି ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ବିଶ୍ଳେଷଣ ଚାଲିଛି ପ୍ରକୃତରେ କଣ କରାଯାଇ ପାରିବ, କେଉଁ ଶସ୍ୟରେ କେତେ ଏମଏସପି ଦିଆଯାଇ ପାରିବ ବା ସହାୟକ ରାଶି ପ୍ରଦାନ କରାଯାଇ ପାରିବ, ଏ ସମ୍ବନ୍ଧରେ ଆଲୋଚନା ହେବ। ବର୍ତ୍ତମାନ ସମୟରେ ଯେଉଁ ବୈଠକଟି ରହିଥିଲା, ସେ ବୈଠକରେ କେବଳ ଯେଉଁ ପ୍ରତିନିଧି ମଣ୍ଡଳୀ ମାନେ ବିଭିନ୍ନ ରାଜ୍ୟରେ ରହିଛନ୍ତି ସେମାନେ ନିଜ ନିଜର ପ୍ରସ୍ତାବ ଦେଇଛନ୍ତି। କାରଣ ଆପଣ ଜାଣିଥିବେ ପ୍ରତି ରାଜ୍ୟରେ ଯେଉଁ ଶସ୍ୟକୁ ନେଇକି କୁହନ୍ତୁ, ଧାନକୁ ନେଇକି କୁହନ୍ତୁ, ଇଏ ଯୋଉ ସହାୟତା ରାଶି ରହିଛି ସେ ଭିନ୍ନ ଭିନ୍ନ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ହିଁ ୟାକୁ ସାଙ୍କସନ କରାଯାଇ ପାରିବ ବା କେନ୍ଦ୍ର ସରକାର ହିଁ ୟାକୁ ନେଇକି ନିଜର ସହାୟତା ରାଶି ବଢାଇ ପାରିବେ। ତେଣୁ ସେ ଦିଗରେ କେଉଁଭଳି ଭାବରେ ଚେଷ୍ଟା କରାଯାଇ ପାରିବ ବା ଅଧିକ ବଢାଯାଇ ପାରିବ, ସେ ଦିଗରେ କୌଣସି ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସମୟରେ ଆମ ରାଜ୍ୟର ସଚିବମାନେ ଉପସ୍ଥିତ ରହିଥିଲେ, କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସେ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ପ୍ରତିନିଧି ମଣ୍ଡଳୀ ମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ ସେମାନେ ମଧ୍ୟ ନିଜ ନିଜର ପ୍ରସ୍ତାବ ଏ ବାବଦରେ ବର୍ତ୍ତମାନ ସମୟରେ ଦେଇଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ୟା ଉପରେ ନିଷ୍ପତ୍ତି ଧାର୍ଯ୍ୟ କରିବେ। ସୁପ୍ତି।
ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।